ଅନେକ ବର୍ଷ ଧରି ଦଳ ସହ ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଦଳର ଜଣେ ସଚ୍ଚୋଟ ଆଉ ସକ୍ରିୟ କର୍ମୀ ଭାବେ ନିଜର ଦାୟିତ୍ୱ ନିର୍ବାହନ କରିଆସିଛନ୍ତି। କେବେ କ୍ଷମତା ପାଇଁ ଲାଳାୟିତ ହୋଇନାହାନ୍ତି କି କ୍ଷମତା ମିଳିଲେ ଅତି ଉତ୍ସାହିତ ହୁଅନ୍ତି ନାହିଁ। ରାଜନୀତିର ସେ ହେଉଛନ୍ତି ଭଦ୍ର ମଣିଷ। ଯେବେ ଯାହା ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ତୁଲାଇଛନ୍ତି ଆଉ ପ୍ରମାଣିତ କରିଦେଇଛନ୍ତି ଯେ ସେ ହେଉଛନ୍ତି ଜନତାର ନେତା। ଲୋକଙ୍କ ପାଇଁ କିଛି କରିବାର ଝୁମ୍ ତାଙ୍କୁ ଏମିତି ବାନ୍ଧିଦେଲା ଯେ ନା ଲୋକେ ତାଙ୍କୁ ଛାଡ଼ିଲେ ନା ସିଏ ଲୋକଙ୍କୁ। ସେବେଠାରୁ ଏ ଯାତ୍ରା ଏମିତି ଚାଲିଛି ଯେ ଚାଲିଛି। ସାଧାରଣ ଲୋକର ସମସ୍ୟା ଦେଖିଲେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିବା ମଣିଷ ହେଉଛନ୍ତି ତଥା ମନ୍ତ୍ରୀ ସୁଶାନ୍ତ ସିଂ। ବରଗଡ଼ ଜଗଲପାଟ ପଞ୍ଚାୟତରେ ଦୁଇ ଗରିବ ଝିଅଙ୍କ ସମସ୍ୟା ଶୁଣି ଆଗକୁ ଆସିଛନ୍ତି ବିଧାୟକ। କିଡନୀ ରୋଗରେ ଆକ୍ରାନ୍ତ ରଙ୍କମଣି ପରିବାର ପୋଷିବା ପାଇଁ ଅକ୍ଷମ ହେବାରୁ ଦୁଇ ଝିଅ ପାଠରେ ଡୋରି ବାନ୍ଧି ପେଟ ପୋଷିବା ପାଇଁ ପରଘରେ ମୂଲ ଲାଗୁଛନ୍ତି। ସରପଞ୍ଚଙ୍କଠାରୁ ବ୍ଲକ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେ ସିନା, ହେଲେ ମୁଣ୍ଡ ଗୁଞ୍ଜିବାକୁ ଥିବା ଚାଳ ଛପର ଘର ଖଣ୍ଡେ ପକ୍କା ହୋଇପାରିଲା ନାହିଁ। ଏକଥା ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ କାନରେ ପଡ଼ିଲା। ତେଣୁ ଏହାର ତୁରନ୍ତ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମନ୍ତ୍ରୀ ମହୋଦୟ। ଗାଇସିଲଟ ଅଞ୍ଚଳର ଜଣାଶୁଣା ସମାଜସେବୀ କୀର୍ତ୍ତନ ଦାସଙ୍କ ମାଧ୍ୟମରେ ପୀଡ଼ିତ ପରିବାରକୁ ତୁରନ୍ତ 10,000 ଟଙ୍କାର ସାହାଯ୍ୟ ରାଶି ଓ ଝିଅମାନଙ୍କୁ ନୂଆ ଡ୍ରେସ୍ ପ୍ରଦାନ କରିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆନ୍ତରିକତାକୁ ଦେଖନ୍ତୁ, ନିଜେ ଫୋନ୍ କରି ଦୁଇ ଝିଅଙ୍କଠାରୁ ପରିବାରର ସମସ୍ୟା ବି ଶୁଣିଛନ୍ତି।
ନାଇଁ ନ କିଏ।
ମାମୁଁ ନେନେ ନ କିଏ?
ନାଇଁ।
ସାଙ୍ଗେ ଖାଲି ତୁମେ ଟୁକେଲ ମାନେ ଯିବ କାଏ? ଆଉ କାହିଁକି ଠିକ କର ଯିବା ଚାହେଁ।
ହଁ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
ଆର୍ ଜଣା ଦେଇ ଠିକ କରିଦ, ସେନୁ ନେଇକିରି ଆଡମିଟ୍ କରାମା, ଏନୁ ନେଇକିରି କଟକରେ ଆମର ପିକେ ସାହୁ ଡକ୍ଟର ଅଛନ୍।
ହଁ।
ଲୋକଙ୍କ ପାଇଁ ଜଣେ ନେତା କ'ଣ କରିବା ଦରକାର ତାହାର ଅନେକ ଉଦାହରଣ ଅତୀତରେ ଦେଖିବାକୁ ମିଳିଛି। ଲୋକଙ୍କ ସେବାରେ ଥିବା ସୁଶାନ୍ତ ସିଂଙ୍କୁ ଛାଡ଼ିଦେଲେ ଲୋକେ ଅନ୍ୟ କାହାକୁ ନେତା ମାନିବାକୁ ପ୍ରସ୍ତୁତ ବି ନୁହନ୍ତି। ରାଜନୀତିର ଅଙ୍କାବଙ୍କା ରାସ୍ତାରେ ତାଙ୍କ ଭଳି ସାଧାସିଧା ଲୋକଟିଏ ପଶି ଆସିବା ଆଉ ସେଠି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ତାହା ଉଦାହରଣ ନୁହେଁ ତ ଆଉ କ'ଣ? କ୍ଷମତାର ବଳ ଭିତରେ ଅନେକ ନେତାଙ୍କ ଭାବଭଙ୍ଗୀ ବଦଳି ଯାଉଥିବା ବେଳେ ଦଶନ୍ଧିରୁ ଅଧିକ ସମୟ ହେବ ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହି ମଧ୍ୟ କାଣିଚାଏ ବି ବଦଳି ପାରିଲେ ନାହିଁ। ସମୟକ୍ରମେ ରାଜନୀତିର ପୋଖତ ଖେଳୁଆଡ଼ ପାଲଟି ଯାଇଛନ୍ତି ସତ, କିନ୍ତୁ ବିଚାର ଆଉ ବ୍ୟବହାରରେ ପରିବର୍ତ୍ତନ ଆସିବାକୁ ଦେଇନାହାନ୍ତି। ମାର୍ଜିତ ନୁହେଁ, ପରିମାର୍ଜିତ କଥାବାର୍ତ୍ତା ଆଉ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇବାର ପ୍ରୟାସ ଆଜି ତାଙ୍କୁ ଜଣେ ଶ୍ରେଷ୍ଠ ରାଜନେତାର ମାନ୍ୟତା ଦେଇଛି। ସୁଶାନ୍ତ ସିଂ ବର୍ତ୍ତମାନର ଶ୍ରମ ନିଯୁକ୍ତି ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ରାଜ୍ୟ ରାଜନୀତିର ଏହି ଧୁରୀଣ ରାଜନେତା ନିଜର ଶାଳୀନତା ଆଉ ନିଷ୍କପଟକ ହସରେ ଜନତାର ହୃଦୟକୁ କିଣି ନିଅନ୍ତି। ସୁଶାନ୍ତଙ୍କ ଅମାୟିକ ବ୍ୟକ୍ତିତ୍ୱ ତାଙ୍କୁ ଜନତାଙ୍କ ପାଖରେ ପ୍ରିୟ କରାଇପାରିଛି। ବରଗଡ଼ରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।